ଅଳିଆଗଦାରେ ପଡୁଛି ଲୋକଙ୍କ ପାଇଁ ଆସୁଥିବା ସରକାରୀ ଔଷଧ। ସବୁଜାଣି ବି ଚୁପ୍ ରହୁଛନ୍ତି ଅଧିକାରୀ, ଆଉ ପଚାରିଲେ ଉତ୍ତର ଦେଉନାହାନ୍ତି। ଗୁଣ୍ଡା ଲଗାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ବି କରୁଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଥାନା ସମରା ଗାଁରେ ଥିବା ଆରୋଗ୍ୟ କେନ୍ଦ୍ର ନିକଟରେ। ଗରିବ ରୋଗୀମାନଙ୍କୁ ମାଗଣାରେ ଔଷଧ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାଉଣ୍ଡରେ ଦାୟିତ୍ୱରେ ଥିବା ଅଧିକାରୀମାନେ କିନ୍ତୁ ଏନେଇ ପୁରା ବେଫିକର। ତେବେ ଏନେଇ ସଇଁନ୍ତଳା ମେଡିକାଲ ଅଫିସର କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଳିଆଗଦାରେ ଲୋକଙ୍କ ପାଇଁ ଔଷଧ ପଡୁ ଆସୁଛି, କିନ୍ତୁ ତାହା ଅଳିଆଗଦାରେ ପଡୁଛି। ଅଳିଆଗଦାରେ ପଡୁଛି ଲୋକଙ୍କ ପାଇଁ ଆସୁଥିବା ସରକାରୀ ଔଷଧ। ସବୁଜାଣି ବି ଚୁପ୍ ରହୁଛନ୍ତି ଅଧିକାରୀମାନେ, ପଚାରିଲେ ଉତ୍ତର ଦେଉନାହାନ୍ତି। ଏବଂ ତାଠାରୁ ଆହୁରି ସାଂଘାତିକ କଥା, ଗୁଣ୍ଡା ଲଗାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ଏ ଘଟଣା ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଥାନା ସମରା ଗାଁରେ ଥିବା ଆରୋଗ୍ୟ କେନ୍ଦ୍ର ନିକଟରେ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବଲାଙ୍ଗୀରରୁ ରହୁଛନ୍ତି ସହଯୋଗୀ ନୂତନ ମିଶ୍ର। ନୂତନ, ଦୁଇ ଦୁଇଟି ସାଂଘାତିକ ଘଟଣା। ଏକରେ ତ ସରକାରୀ ଔଷଧ ଆସୁଛି ଲୋକଙ୍କ ପାଇଁ, ଯାହାକି ଅଳିଆଗଦାରେ ଫୋପଡ଼ା ଯାଉଛି, ଲୋକଙ୍କୁ ବଣ୍ଟନ କରାଯାଉ ନାହିଁ। ଦ୍ୱିତୀୟରେ ଯଦି ଗଣମାଧ୍ୟମର ପ୍ରତିନିଧି ଏ ବାବଦରେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ତାଙ୍କୁ ଆକ୍ରମଣ ବି କରାଯାଉଛି। କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ?
ନିହାତି ଭାବରେ ମଧୁ, ଦେଖନ୍ତୁ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଲୋକ ସରକାର ଲୋକକୁ ମାଗଣାରେ ଯୋଗାଇ ଦେଉଛନ୍ତି ଔଷଧ, କିଭଳି ଭାବରେ ଲୋକ ସ୍ୱାରୋଗ୍ୟ ପାଇପାରିବେ ସେ ନେଇକି ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡିବ ନାହିଁ, ସେ ନେଇକି ଔଷଧ ଯୋଗାଇ ଦିଆଯାଉଛି। କିନ୍ତୁ ଏଭଳି ଭାବରେ ଯୋଉ ସେଣ୍ଟର ରହିଛନ୍ତି, ଆରୋଗ୍ୟ ସେଣ୍ଟରର କର୍ମକର୍ତ୍ତା ମାନେ, କର୍ମଚାରୀ ମାନେ, ସେମାନେ ତାକୁ ନେଇକି ଫୋପାଡ଼ି ଦଉଛନ୍ତି ଅଳିଆ ଗଦାରେ। ଏବଂ ଯେତେବେଳେ ପଚରା ଯାଉଛି କାହିଁକି ଫୋପାଡ଼ିଲେ, ତା ଦାଦାଗିରି ସିଧାସଳଖ ଯଦି କହିବା ଏଠାରେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମର ମଧ୍ୟ କଣ୍ଠରୋଧ କରାଯାଉଛି ଏଠାରେ, ଯେଉଁଭଳି ଭାବରେ ଅଗ୍ରଣୀୟ ଖବରକାଗଜରେ ଜଣେ ପ୍ରତିନିଧି ଯାଇଥିଲେ ସେଟାକୁ ଖବର କରିବା ପାଇଁ ଏବଂ ତାହା ପ୍ରକାଶିତ ମଧ୍ୟ ହେଇଥିଲା ଆଜି ଖବର, ଏବଂ ତାକୁ ଆଧାର କରିକି ଆଜି ଗୋଟେ ବୈଠକ ହେଇଥିଲା ସମରା ଗାଁରେ। ତାକୁ ସେଠାରେ ତାଙ୍କୁ ପଚରା ଉଚରା କରିଥିଲେ, ଧମକ ଦେଇଥିଲେ ଯେ ତମେ କାହିଁକି ଖବର ପ୍ରସାରିତ କରିଛ। ତ ତାକୁ ନେଇକି ଯେତେବେଳେ ଉତ୍ତର ରଖିଥିଲେ ଯେ ଔଷଧ ଯୋଉ ଭାବରେ ଫିକା ଯାଇଛି ସେଟା ଗ୍ରାମବାସୀଙ୍କ ମାନଙ୍କ ପାଇଁ ଆସିଥିଲା ଏବଂ କାହିଁକି ଫୋପାଡ଼ା ଯାଇଛି ସେ ନେଇକି ଆମେ ଖବର କରିଥିଲୁ। ତ ତାର ଉତ୍ତର ବଦଳରେ ସେମାନେ ତମକୁ କିଏ କହିଥିଲା, କିଏ ଅଭିଯୋଗ କରିଥିଲା ବୋଲି ଅଭିଯୋଗ ପାଟିତୁଣ୍ଡ କରିଥିଲେ, ଧମକ ଚମକ ଦେଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ସାମ୍ବାଦିକ ସେଠାରେ ପହଞ୍ଚିଥିଲେ ଖବର କରିବା ପାଇଁ ଏବଂ ସେଇ ସମୟରେ ତାଙ୍କୁ ସମସ୍ତଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ କିଛି ଗୁଣ୍ଡା ଏବଂ କିଛି ସହଯୋଗୀ ଯୋଉମାନେ ରହିଛନ୍ତି ଗ୍ରାମର, ସେମାନେ ତାଙ୍କୁ ସିଧାସଳଖ ଭାବରେ ଧସ୍ତାଧସ୍ତି କରିଥିଲେ, ଧକ୍କା ମାରିଥିଲେ, ଉତ୍ତେଜନା ପରିସ୍ଥିତି ହେଇଥିଲା। ଏବଂ ପୋଲିସ ଯେହେତୁ ଗୋଟେ ବୈଠକ ଚାଲିଥିଲା ସେଠାରେ ପୋଲିସ ଉପସ୍ଥିତ ଥିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ପୋଲିସ ଏବଂ ସାମ୍ବାଦିକମାନଙ୍କୁ ଉଦ୍ଧାର କରିକି ଆଣିଛି।
ନିହାତି ଭାବରେ ପୋଲିସ ପହଞ୍ଚି ତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା, କିନ୍ତୁ ଯାହା ପ୍ରଶ୍ନ ରହିଯାଉଛି ଯେ ଯେଉଁ ଔଷଧ ଲୋକଙ୍କ ପାଇଁ ଆସୁଛି ସେମାନଙ୍କୁ କାହିଁକି ବଣ୍ଟନ କରାଯାଇ ନାହିଁ, ଆଉ କାହା ନିର୍ଦ୍ଦେଶରେ ଅଳିଆଗଦାରେ ଫିଙ୍ଗା ଯାଉଛି, ଆଉ ଦ୍ୱିତୀୟରେ କାହା ନିର୍ଦ୍ଦେଶରେ ଗୁଣ୍ଡାମାନେ ଆସି ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତେଣୁ ଏହାର ତଦନ୍ତ କ'ଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ବଲାଙ୍ଗୀରରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।